ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପାଇବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ। ବହି ବି ପଢ଼ୁଛନ୍ତି, ସେଇ ଆଧ୍ୟାତ୍ମିକତା ପୁସ୍ତକ ମଧ୍ୟ କେହି କେହି ବସିକି ପଢ଼ୁଛନ୍ତି। ଏ ଆଧ୍ୟାତ୍ମିକତା ଭାବ, ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିଛି ଭକ୍ତମାନଙ୍କର ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ଭକ୍ତମାନେ କିଭଳି ଭାବରେ ଠିଆ ହୋଇଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଠିଆ ହୋଇଛନ୍ତି, କିଏ କରହସ୍ତ ଯୋଡ଼ି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ତ କିଏ ବହି ପଢ଼ି ମହାପ୍ରଭୁଙ୍କୁ ଆତ୍ମସନ୍ତୋଷ ନିଜେ ପାଉଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଆଧ୍ୟାତ୍ମିକତା ପୁସ୍ତକ ପଢ଼ୁଛନ୍ତି, ଆଧ୍ୟାତ୍ମିକତା ପୁସ୍ତକ କିଏ ଜପ କରୁଛନ୍ତି। ଏ ପ୍ରକାର ଚିନ୍ତାଧାରାରେ ସମସ୍ତେ ରହିଛନ୍ତି। ଦେଖୁଛନ୍ତି ସମସ୍ତେ ପରସ୍ପର ମଧ୍ୟରେ ଗୋଟିଏ ଆଧ୍ୟାତ୍ମିକତା ଭାବ ଜାଗରଣ କରୁଛନ୍ତି। ଏ ଆଧ୍ୟାତ୍ମିକତା ଭାବ ଯେତେବେଳେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ସେ ଦର୍ଶନ କରିବାର କେବଳ ଅଭିଳାଷ ରଖିଛନ୍ତି। ମହାପ୍ରଭୁଙ୍କର ଅଭିଳାଷ ଯେତେବେଳେ ରହୁଛି, ମହାପ୍ରଭୁଙ୍କୁ ଆମେ ଯେତେବେଳେ ଦେଖୁଛେ, ଆମେ ନିଶ୍ଚିତ ରୂପେ ସେଇମାନଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ହେମନ୍ତ କୁମାର ସାମନ୍ତରାୟ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସେ ପୁରୀ ହାଟଗାଡ଼ିଆ ସାହି।
କେତେ ବର୍ଷ ହେଲା ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସୁଛନ୍ତି ନା?
ପ୍ରାୟ 20 ବର୍ଷ ହେଲା ଆସୁଛି।
ପ୍ରାୟ 20 ବର୍ଷ ଆପଣ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସହିତ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ଏହାର କାଁ ଅଭିପ୍ରାୟ, ମାନେ କାରଣ କାହିଁକି ଏତେ 20 ବର୍ଷ, ଦୀର୍ଘ 20 ବର୍ଷ ଆପଣ କଣ୍ଟିନ୍ୟୁ, କ'ଣ ରହିଛି ମହାପ୍ରଭୁଙ୍କର ଏଇ ଲୀଳାରେ?
ଦର୍ଶନ କଲେ ଦିନ ସାରା ଏକଦମ ଆନନ୍ଦରେ କଟୁଛି, ଆଉ କୌଣସି ବିପଦରେ ମୁଁ ସମ୍ମୁଖୀନ ହେଉନି। ପ୍ରଭୁଙ୍କର ପୁରା ରହୁଛି କୃପା।
ଯେତେବେଳେ ମଙ୍ଗଳ ଆଳତୀ ହୁଏ, ଅନୁଭବ କେମିତି କରନ୍ତି?
ମଙ୍ଗଳ ଆଳତୀ ଅନୁଭବ ହେଲେ ସେ କ'ଣ କେମିତି ହୁଏ ମୁଁ ବି ନିଜେ ଜାଣିପାରିନି। କେମିତି ଆସେ, କେମିତି ରାତି 3ଟାରୁ ନିଦ ଭାଙ୍ଗିଯାଏ, କେମିତି ଆସେ କ'ଣ ମୁଁ ନିଜେ ବି ଜାଣିପାରିନି। ସେ ପ୍ରଭୁ ସେଇ ତାଙ୍କରି କୃପାରୁ ମୁଁ ଆସେ ଆଉ ଯାଏ।
20 ବର୍ଷ କାଳ ଏ ଯେଉଁ ସମ୍ପର୍କ ମହାପ୍ରଭୁଙ୍କ ସହିତ, କାହିଁକି ଏମିତି ହଠାତ୍ ଚିନ୍ତା କଲେ ଯେ ମଙ୍ଗଳ ଆଳତୀ ମୁଁ ଦର୍ଶନ କରିବି, ନା ଆଗରୁ ପିଲାବେଳେ
ନାଇଁ, ମୁଁ କିଛି ବି ଜାଣିନି। ମୁଁ ଜଣେ ବ୍ୟବସାୟୀ। ତା ଦ୍ୱାରା ଏଇ ଅନ୍ଧାରୁ ଉଠିଯାଏ, ଏମିତି ଆସେ, ଜଗନ୍ନାଥ ଠାକୁର ଦର୍ଶନ କରିଦେଇକି ମୁଁ ଯାଏ।
ମଙ୍ଗଳ ଆଳତୀ ଦର୍ଶନର ପ୍ରଭାବ କ'ଣ ପଡ଼ୁଛି ଆପଣ ଅନୁଭବ କରୁଛନ୍ତି?
ନା, ଦେଖୁଛି ମୋ ପରିବାରରେ କୌଣସି କିଛି ଅସୁବିଧା ନାହିଁ, ସବୁ ସୁରୁଖୁରୁରେ ସେମିତି ଖୁସିରେ ଚାଲିଛି। କୌଣସି ବିପଦରେ ମୁଁ କେବେ ସମ୍ମୁଖୀନ ହେଉନି। ମନ ଯେଉଁଦିନ ଦର୍ଶନ କରିନଥିବି, ବାହାରୁ ବି ଯାଇଥିବି, ସେଦିନ ମୋତେ ଭଲ ଲାଗେନି।
ନିତ୍ୟ କିନ୍ତୁ ମହାପ୍ରଭୁଙ୍କ ସହିତ ଦର୍ଶନ ପାଇଁ ଆସେ?
ଆଜ୍ଞା, ସବୁଦିନ ସକାଳୁ ମୁଁ ଆସେ, ଆଉ ଆସେନି।
ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଦୀର୍ଘ 20 ବର୍ଷ କାଳ ସେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ସୁବାସିନୀ ପ୍ରଧାନ।
କେଉଁଠୁ ଆସିଛନ୍ତି ଆପଣ?
ଭଞ୍ଜନଗର ପାଖରୁ, ଅଗଝୋଳ।
କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ହଁ, ହବିଷ କରୁଛି, ମାସେ ରହିକିରି, ମାସେ ଅଛି।
ହବିଷ ପୁରୀରେ କାହିଁକି କଲେ?
ଜଗନ୍ନାଥର ଇଚ୍ଛା ହେଲା ଆଉ ଆଇଲି। ଆଉ ମୁଁ ଆସିବି ବୋଲି ଜାଣିନଥିଲି, ତାଙ୍କେ ମୋତେ ଟାଣି ଆଣିଲେ। ମୁଁ ବର୍ଷକ ଭିତରେ ଚାରିଥର ଆଇଲିଣି, ଚାରିଥର ଆଇଲିଣି। ଜଗନ୍ନାଥ ଏଇଠି ମୋତେ ଧରମ ପୁଅ ଗୋଟେ ଦେଲେ, ଆଇକିରି ଅଛି ଆଉ ଚୁଡ଼ି ଇଏରେ ମଠରେ ଆଉ।
ମହାପ୍ରଭୁଙ୍କୁ ଦର୍ଶନ କରି ଧର୍ମ ପୁଅ ପାଇସାରିଲେଣି, ମହାପ୍ରଭୁ ଦେଇଛନ୍ତି ସବୁ ମହାପ୍ରଭୁ।
ଜଗନ୍ନାଥ ଦେଲେ ଧରମ ପୁଅ ଗୋଟେ, ପୁଅ ନାତି ନାତୁଣୀ ଏଇଠି ଦେଲେ ମୋତେ। ଗାଁରେ ଗୋଟେ ପୁଅ ବୋହୂ ଦେଇଛି ଦି ନାତି। ଆଉ ଏଇଠି ଅଧେ ଦିନ କଟିଲେ ମୋର ଗାଁରେ ଅଧେ ଦିନ କଟିବ ମୁଁ ଭାବିଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ସେତେବେଳେ କ'ଣ ଅନୁଭବ କରନ୍ତି?
ମୋତେ ବହୁତ ଖୁସି ମିଳୁଛି। ମୁଁ ପଡ଼ିଲେ ହେଲେ ମୋତେ ଜଗନ୍ନାଥ ଉଠେଇ ଦେଉଛନ୍ତି। ମୋର ଆଣ୍ଠୁ ଭାଗୁନି, ମୁଁ ଉଠି ପାରୁନି, କିନ୍ତୁ ମୁଁ ପଡ଼ିଲି ହେଲେ ଗୋଟେ ଦିନ ମୁଁ କିଛି ଜାଣିନି ମୁଁ କେମିତି ଉଠିକି ଯାଇଛି। ମୋତେ ତାଙ୍କେ ଆଗା ଉଠେଇକି ନେଇଛନ୍ତି।
ଯେତେବେଳେ
ହଁ, ବହୁତ ଖୁସି ଲାଗୁଛି। ଘର ଜଞ୍ଜାଳ କିଛି ମୋର ମନେ ପଡ଼ୁନି ଆଉ ତାଙ୍କ ଦୟାରେ।
ଅସୁସ୍ଥ ଥିଲେ ବି ମହାପ୍ରଭୁ ଆପଣଙ୍କୁ ନେଇକି ଆସୁ?
ହଁ, ନେଇକିରି ଆସିଛନ୍ତି। ମୋର ଆଣ୍ଠୁ ଭାଗୁନି, ମୁଁ ବସି ପାରୁନି, ଉଠି ପାରୁନି, ତାଙ୍କେ ଦୟାରେ ମୁଁ ଆଇଛି, ତାଙ୍କ ଠାକୁର।
ମହାପ୍ରଭୁଙ୍କ ଦୟାରେ ସମସ୍ତେ ଆସିଛନ୍ତି। ଆପଣଙ୍କ ନାଁ ଟିକେ କ'ଣ କହିବେ ଆଜ୍ଞା?
ମୋନାଲିସା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ପୁରୀରେ।
ପୁରୀରୁ କେତେ ବର୍ଷ ଆପଣ ଆସିଲେଣି?
ହଁ, ମୁଁ 10 ବର୍ଷ ହେଲାଣି ଆସୁଛି। ଆଳତିକି 10 ବର୍ଷ ଆସୁନଥିଲି, ଦର୍ଶନ କରିବାକୁ ଆସେ 10 ବର୍ଷ ହେଲାଣି।
10 ବର୍ଷ ଆପଣ ଦର୍ଶନ କରିବାକୁ, ଏଇ ଯେଉଁ ଚିନ୍ତାଧାରା କାହିଁକି କଲେ?
ନାଇଁ, ଚିନ୍ତାଧାରା କ'ଣ, ଆମେ ତ ଶାଶୁ ଶ୍ୱଶୁର ଥିଲେ ଆସିପାରୁନଥିଲୁ, ତାପରେ ଜଞ୍ଜାଳ ଟିକେ ଛିଣ୍ଡିଲାରୁ ଆସିଲୁ। ଆଉ ଚିନ୍ତାଧାରା କ'ଣ, ଦିହକୁ ମୁଣ୍ଡିଆ ମାରୁଥିଲୁ, ପତିତପାବନଙ୍କୁ ଦର୍ଶନ କରୁଥିଲୁ, ଆଉ ଦେଉଳ ଭିତରକୁ ଆସିପାରୁନଥିଲୁ। ଶାଶୁ ଶ୍ୱଶୁର ଝିଅ ପିଲାମାନେ ଥିଲେ, ସବୁ ଜଞ୍ଜାଳ ଛିଣ୍ଡିଲା ଆସିଲୁ। ଆଉ ଠାକୁର ତ ଟାଣିକି ଆଣୁଛନ୍ତି ଆମକୁ। ଆଉ
ମହାପ୍ରଭୁଙ୍କର 10 ବର୍ଷ କାଳ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି।
ମଙ୍ଗଳ ଆଳତୀ ଏବେ ଏ 4-6 ମାସ ହେଲା ମୁଁ ଆସୁଛି। ମୁଁ ସେଠି ଫୁଲ ଗୁନ୍ଥେ, ଆଳତୀ ବେଳକୁ ମୁଁ ବାସୁଦେବଙ୍କ ପାଖରେ ଫୁଲ ଗୁନ୍ଥେ। ଏବେ ଆଳତୀ ଟିକେ ଦେଖିବାକୁ ଇଚ୍ଛା ହେଉଛି। ଆଉ
ମହାପ୍ରଭୁଙ୍କର ଯେଉଁ ଫୁଲ ଗୁନ୍ଥନ୍ତି, ନିଶ୍ଚିତ ପାଖେ ଗୋଟେ ସେବା କରୁଛନ୍ତି ମହାପ୍ରଭୁଙ୍କର। ଏ ଯେଉଁ ଫୁଲ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ତିଆରି କରନ୍ତି, ଆପଣମାନେ କରନ୍ତି ନାକଚଣା ନା ହଉ?
ଆମର ନାକଚଣା ନୁହେଁ, ସେଟା ଜଗନ୍ନାଥଙ୍କର ନାକଚଣା। ଆମର ବାସୁଦେବଙ୍କର ଯେତେକ ଫୁଲ ମାଳ ସବୁ ଆମେ ସବୁ ସେଗୁଡ଼ା କରୁ, କରିଦେଇକି ଯାଉ ଘରକୁ।
କୋଉ କୋଉ ଫୁଲ ସବୁ ଆସେ ଗୁନ୍ଥନ୍ତି ଆପଣ?
ଟଗର, ଏବେ କଇଁ, ଗେଣ୍ଡୁ ଫୁଲ ଏମିତି ସବୁ ଆସେ, ଆଉ ରଜନୀଗନ୍ଧା ଆଉ ସବୁ ଆସେ ଏମିତି। ଆଉ କୁତାମଚନି ଅଛନ୍ତି, ତାଙ୍କର ଅଲଗା ଫୁଲ ଆସେ, କନିଆରୀ ଫୁଲ ଆଉ ମନ୍ଦାର ଫୁଲ ତାଙ୍କର ଆସେ, ତାଙ୍କ ପାଇଁ ଅଲଗା ମାଳ ହୁଏ ଏସବୁ। ଆଉ
ଦିଅଙ୍କର ଠାକୁରଙ୍କର ମାଳ ଯେତେବେଳେ କରୁଛନ୍ତି, ମନକୁ କେତେ ଖୁସି ଲାଗୁଛି?
ମନ ବହୁତ ଖୁସି ଲାଗୁଛି। ଆମେ ଗୋଟେ ସେବା କରୁଛୁ, ହେଲେ ଲୋକ ତ ଦର୍ଶନ ପାଉନାହାନ୍ତି, ଆମେ ଗୋଟେ ଦର୍ଶନ କରିକି ସେବା କରୁଛୁ, ବହୁତ ଖୁସି ଲାଗୁଛି।
ଆପଣ ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କଲେଣି 6 ମାସ ହେଲା, ସେତେବେଳର ଅନୁଭୂତି କେମିତି?
ପ୍ରଥମେ ତ ଆସିପାରୁନଥିଲି, ଆସୁନଥିଲି, କିନ୍ତୁ ଏବେ ଆସିଲି, ଇଚ୍ଛା ହେଲା, କିନ୍ତୁ ବଢ଼ିଆ ଲାଗୁଛି ଦର୍ଶନ। ମାନେ ସେ ତ ଟାଣିକି ତା ଆଖିଟାକୁ ତ ଦେଖିଦେଲେ ସବୁ ଭୁଲି ଯାଉଛୁ। ଏବେ ଆଜି ରାତି 2:30 3ଟାରୁ ଆସିକି ଠିଆ ହେଲୁଣି।
ଶୋଉଛନ୍ତି କେତେବେଳେ?
ବହୁତ ଡେରିରେ ଶୋଉଛୁ, କିନ୍ତୁ କ'ଣ କରିବୁ, କାଲି ତ ବାରିଗେଟରେ ଛାଡ଼ିଲାନି, ଆଜି ଆସିଲୁ ବେଗି। ଏମିତି ଆଉ ଡେରିରେ ଶୋଉଛୁ, କିନ୍ତୁ କ'ଣ କରିବୁ, ଆମେ ତ ଟାଣି ହେଇକି ଆସୁଛୁ ଘରୁ, ଆଉ ରହିପାରୁନୁ ଘରେ। ଆଉ
ମହାପ୍ରଭୁ ନିଶ୍ଚିତ ଟାଣିକି ଆଣୁ
ଟାଣିକି ଆଣୁଛନ୍ତି, ସିଏ ତାର ବରାଦ ନଥିଲେ ଆସିପାରିବନି ଏଠିକି।
ଆପଣଙ୍କ ନାଁ ଟିକେ କ'ଣ କହିଲେ?
ବିଳାସିନୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଏଇ ପୁରୀରୁ।
କ'ଣ କହିବେ, ପୁରୀରୁ କେତେ ବର୍ଷ ହେଲା ଆସିଲେଣି ଦର୍ଶନ କରିବା?
ବହୁତ ବର୍ଷ ହେଲାଣି, 10 ବର୍ଷ ପରେ ପୁଣି।
10 ବର୍ଷ ପରେ ଏଇ ଯୋଉ ମଙ୍ଗଳ ଆଳତୀ ଦର୍ଶନ କରିବାକୁ?
ହଁ, ମଙ୍ଗଳ ଆଳତୀ ଦର୍ଶନ କରିବାକୁ।
ମଙ୍ଗଳ ଆଳତୀକୁ କାହିଁକି ଏମିତି ଚିନ୍ତା କଲେ ଦର୍ଶନ କରିବା ପାଇଁ ଆପଣ?
ନାଇଁ, ସେତେବେଳେ ତ ଆମେ ପ୍ରଥମ ଯେତେବେଳେ ଆସିଲୁ, ସେତେବେଳେ ଆସିକି ସେପଟେ ବସୁଥିଲୁ। ମହାପାତ୍ର ଯିବା ପରେ ଆମେ ଯାଉଥିଲୁ, ଗୋଟେ ଆସୁଛୁ ଆସୁଛୁ ଆସି ରହିଯାଉଛୁ। ଆଉ ମଙ୍ଗଳ
ସେମିତି କିଛି ଉଦ୍ଦେଶ୍ୟ ନାହିଁ, ଏମିତି ଆସୁ ଆସୁ ଆସିଛନ୍ତି ମହାପ୍ରଭୁ।
ଡୋରି ଯାହା କାଳିଆ ଯାହା କରୁଛି, କାଳିଆକୁ ନ ଦେଖିଲେ ମନ ଭଲ ଲାଗୁନି। ଟିକେ ଆଖିରେ ପଡ଼ିଗଲେ ତାପରେ ଟିକେ ଭଲ ଲାଗୁଛି। ଆଉ କାଳିଆ ତ ବହୁତ ଦୁଃଖ ମାନେ ଦଉଛି, ଆଉ ସେ ଦୁଃଖଟା ପୂରଣ କରୁ କହନ୍ତି ପ୍ରଭୁ। ଆଉ
କାଳିଆ ଦୁଃଖ ଦଉଛନ୍ତି, ଏଇଥିପାଇଁ କାଳିଆକୁ ମନେ ପକେଇ।
ହଁ, କାଳିଆକୁ ନ ଦେଖିଲେ ଆଉ ମନ ଶାନ୍ତି ହଉନି।
ଯଦି ପଇସା ପତ୍ର ଦେଇଥାନ୍ତେ, ଏ ଶାନ୍ତି ପାଇଥାନ୍ତେ?
ହଁ, ନିଶ୍ଚୟ। ମାନେ ନାଇଁ, ସେ ତ ଦେଖାଯାଉ, କାଳିଆ ଯାହା ବରାଦ ତା ବରାଦ ଯାହା ତା କରୁଛି। ଆଉ
ମହାପ୍ରଭୁଙ୍କର ବରାଦ। ଆପଣଙ୍କ ନାଁ କ'ଣ ଟିକେ?
ବସୁନ୍ଧରା ବେହେରା। ବସୁନ୍ଧରା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଏଇଠି ଅଛୁ, ଆମେ ସିଆଡ଼େ ବ୍ରହ୍ମପୁର ଅଛି, ଏଠି ଅଛୁ।
ହବିଷ କରୁଛନ୍ତି, କିନ୍ତୁ ବ୍ରହ୍ମପୁରରୁ ଆସିଛନ୍ତି ଦର୍ଶନ କରିବା?
ନାଇଁ, ଏଇଠି ଅଛୁ, ଏଇଠି ରହୁଛୁ, ଏଇଠି ବ୍ରହ୍ମପୁର ଅଛୁ। ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବୁ, ଆଳତି ଦେଖୁଛୁ, ଯାଉଛୁ ଆଳତି ଦେଖିକି ଟିକେ ପ୍ରଭୁଙ୍କର ଇଚ୍ଛା ଆଉ ଖୁସି ଗୋଟେ, ଜଗନ୍ନାଥଙ୍କର ଆଳତି ଦେଖିଲେ ଟିକେ ଟିକେ ଶାନ୍ତି ଲାଗୁଛି। ଆଉ
କେତେ ବର୍ଷ ହେଲା? କେତେ ବର୍ଷ ହେଲା?
10-15 ବର୍ଷ ହେଲାଣି ଆସିଲେଣି, 10-15 ବର୍ଷ ହବ ଆସିଲେଣି ଆଜ୍ଞା।
ଦର୍ଶନ ବେଳେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି?
ଆଜ୍ଞା ହଁ, ଯେଉଁଦିନ ନ ଦେଖୁ ପ୍ରଭୁ ଏତେ କଷ୍ଟ ଲାଗୁଛି। ସବୁଦିନ ଦର୍ଶନ ମିଳୁଛି, ଜଗନ୍ନାଥ ଆଳତି ଦେଖୁଛୁ, ଦେଖିକିରି ଯାଉଛୁ, ଲକ୍ଷ୍ମୀଙ୍କର ବାସନ ମାଜିକି ଯାଉଛୁ।
ଆପଣଙ୍କ ନାଁ ଟିକେ?
ଆଜ୍ଞା, ମୋ ନାଁ ଶୈଳ ଦଳ। ଆଜ୍ଞା, ମୁଁ କହିପାରିବିନି।
ଆପଣଙ୍କ ନାଁ?
ରଞ୍ଜିତା ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ପୁରୀ ମାର୍କଣ୍ଡେଶ୍ୱର ସାହି।
କ'ଣ କହିବେ, ଯୋଉ ଦର୍ଶନ କରିବାକୁ ଆସିଛନ୍ତି?
ଆଜିର ଅନୁଭୂତିଟା ହିଁ କହିବି। କାଲି ଆମର ଥିଲା ମନ୍ଦିରରେ ଷୋଳ ଶାସନ ଭୋଗ, ମୁଁ ସେଠି ରହିଯାଇଥିଲି। ରହିଯାଇଥିଲି, ମୁଁ ଯିବ ଘରକୁ ପହଞ୍ଚିଲା ବେଳକୁ 12ଟା ରାତି ହେଇଯାଇଥିଲା। ତାପରେ ମୁଁ ଭାବିଲି କେମିତି କ'ଣ କରିବି, ଉଠିପାରିବି ତ? କିନ୍ତୁ ଗୋଟେ ନିଦ ଏମିତି ଶୋଇଯାଇଛି, ଜଷ୍ଟ 3ଟା ହେଇଗଲା। ତେଣୁ ମୁଁ କହିଲି କେମିତି ଯିବି, କେମିତି କ'ଣ କରିବି? ଦେଖନ୍ତୁ, ବର୍ତ୍ତମାନ ବହୁତ ପଛରେ ଥିଲି, କିନ୍ତୁ ବର୍ତ୍ତମାନ ଜଗନ୍ନାଥ ମୋତେ ପୁରା ଆଗରେ ରଖିଛନ୍ତି। ସେଇ ଗୋଟା ହିଁ ତାଙ୍କ ପାଇଁ ମୁଁ ଅନୁରୋଧ କରୁଛି, ପ୍ରଭୁ ସେଇ ଆଗରେ ହିଁ ମୋତେ ତାଙ୍କର ରଖିଥାନ୍ତୁ ସବୁବେଳେ, ଆଉ ମୁଁ ତାଙ୍କରି ଗୁଣଗାନ କରୁଥାଏ, ଆଉ ସେଇ ମୋର ଅନୁଭୂତି। ଆଉ
ଅନୁଭୂତି ତ କହିଲେ, ମହାପ୍ରଭୁଙ୍କର କେତେ ବର୍ଷ ଆପଣ ମଙ୍ଗଳ ଆଳତୀ ଦର୍ଶନ କଲେଣି?
ବର୍ଷ ଆସୁଛି ପରା, 10 ବର୍ଷ ହେଇଗଲାଣି।
ମଙ୍ଗଳ ଆଳତୀ ଦର୍ଶନ କଲେ କ'ଣ ମିଳିଥାଏ, ଆମକୁ ଟିକେ କହିବେ?
ଶୁଣନ୍ତୁ, ମୁଁ କେବେ ବି ଜାଣିନଥିଲି ଏ ବିଷୟରେ। ମୁଁ ଭୁବନେଶ୍ୱରରେ ଥିଲି। ତାପରେ ଏଠି ଯେତେବେଳେ ଘରକୁ ଆମର ଆସିଲୁ, ସମସ୍ତେ ଏମିତି ମନ୍ଦିରକୁ ଆସନ୍ତି। ମୁଁ କହିଲି, ମୁଁ କିନ୍ତୁ ଭୁବନେଶ୍ୱରରେ ତ ଚଳୁଥିଲି ଗୋଟେ ପ୍ରକାର, ଗୋଟେ ଅଲଗା ପ୍ରକାର, ତାପରେ ପୁରୀର ବାତାବରଣ ଅଲଗା ପ୍ରକାର, ମୁଁ କେମିତି କ'ଣ ଚଳିବି, କେମିତି କ'ଣ କରିବି? ତାପରେ ଏମିତି ଆସ୍ତେ ଆସ୍ତେ ଆସିଲି ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଆସୁ, ତାପରେ ଆଉ ଟିକେ ଆଗୁଆ ଆସିବାକୁ ଚେଷ୍ଟା କଲି। ମୁଁ କହିଲି ଆଉ ଟିକେ ଆଗୁଆ ଯିବି, ଆଉ ଟିକେ ଆଗୁଆ ଯିବି, ଆଉ ଆଗୁଆ ଯିବି ବୋଲି ହେଲା ବେଳକୁ ଦେଖିଲା ବେଳକୁ ମଙ୍ଗଳ ଆଳତୀ, ମାନେ ବହୁତ ରାତିରୁ ସବୁ ଆସୁଛନ୍ତି ମଙ୍ଗଳ ଆଳତୀ ଦେଖିବାକୁ। ମୁଁ ସେଠୁ ଆମ ଘରେ ଯେଉଁ ଭଡ଼ା ଥିଲେ ଯେଉଁ ଝିଅଟି, ମୁଁ ତାକୁ ଡାକିଲି। ମୁଁ କହିଲି, ମୋ ସାଙ୍ଗେ ଟିକେ ଯାଇପାରିବୁ ରାତିରେ? ନା, ହଁ ମୁଁ ଯିବି। ତାକୁ ଧରିକି ସେଠୁ ଆସିଲି। ସେଠୁ ମୁଁ ସେ ଦେଖିଲା ପରେ ସମସ୍ତେ କହିଲେ, ମଙ୍ଗଳ ଆଳତୀ ଦର୍ଶନ କ'ଣ କେତେ ପାପ ନାଶନ କ'ଣ, ଏମିତି ସବୁ କହନ୍ତି ମାଉସୀମାନେ। ମୁଁ କହିଲି, କ'ଣ ୟାର ମାନେଟା କ'ଣ? ନା, ଯେତେ ଯାହା ହଉ ଯଦି ମଙ୍ଗଳ ଆଳତୀଟା ଦେଖିଦେବ ତାହେଲେ ବହୁତ ପାତକ ମୋଚନ ନାଶନ ହେବ। ପୁଣି ସେଇ ଜିଦ୍ଟା ମୋର ରହିଲା। ମୁଁ କହିଲି, ହଁ ସତରେ ମୁଁ ଏମିତି ଯାଇପାରିବି? କ'ଣ କେତେ ପାପ, ତାହେଲେ ତ ଆମେ ତ ଜାଣନ୍ତାରେ ଅଜାଣତରେ ବହୁତ କିଛି ପାପ ଆମେ କରିଚାଲିଛୁ। ସେଠୁ ଯେତେ ଆମେ ଜାଣିଲେ ବି, ଭଲ କାମ କଲେ ବି, କିଛିଟା ପାପ ତା ଭିତରେ ଲୁଚିକି ରହିଛି। ତେଣୁକରି ହଉ, ଯଦି ପ୍ରଭୁ ସେତିକି ମୋତେ କରନ୍ତୁ, ମୁଁ କିନ୍ତୁ ସବୁବେଳେ ଧର୍ମ ମାର୍ଗରେ ଚାଲୁଥାଏ ଆଉ ସମସ୍ତଙ୍କ ସେବା କରି, ସମସ୍ତଙ୍କ ଇଏ କରି କେମିତି ମୁଁ ଚାଲିଥାଏ। ଏମିତି ତାର ଭିଡ଼ି ହେଇକି ଆସିଲି। ଯେତେ ରାତି ହଉ, ଯେତେ ଯାହା ହଉ, ତାପରେ ନିଜକୁ ନିଜେ ସାହସ କଲି। ମୁଁ କହିଲି, ଆରେ ଜଣକୁ ସାଙ୍ଗ କଲେ ତାର ମୋର ତ ବହୁତ ଡେରି ହେଇଯାଉଛି, ତାକୁ ତା ଅପେକ୍ଷାରେ ମୁଁ ରହିଯାଉଛି, ତାକୁ ଛାଡ଼ିବାକୁ ମୋତେ ପଡ଼ିବ। ମୁଁ ପ୍ରଭୁଙ୍କୁ ଖାଲି କଲି, ମୁଁ କହିଲି, ପ୍ରଭୁ ମୁଁ କେମିତି ଯିବାର ଶକ୍ତି ମୋତେ ଦିଅ। ଆଉ ସବୁବେଳେ ଯାହା ବି ସୁନା ଗହଣା ସବୁ ପିନ୍ଧିକି ବି ମୁଁ ଆସିବି, ମୋ ସମସ୍ତେ ତୁ ଏତେ ରାତି ଏମିତି ଆସୁଛୁ। ମୁଁ କହିଲି, ମୋର କିଛି ବି ହେବନି, ପ୍ରଭୁ ମୋତେ ସେମିତି ଟାଣିକି ନେବେ, ମୋର କେହି କିଛି ବି କରିପାରିବେନି। ସେ ଗୋଟେ ଜୋରରେ ମୁଁ ଏମିତି ପଳେଇ ଆସୁଛି। ରାତି 2ଟା ହଉ 3ଟା ହଉ ଏମିତି ମୁଁ ଆସିବି। ତାପରେ ସେ ସତ୍ସଙ୍ଗ ଟିକେ ଆଟେଣ୍ଡ କରି ମୁଁ ସବୁ ଯାଏ। ଘରେ ପହଞ୍ଚିବାକୁ 8ଟା 9ଟା ହେଇଯାଏ। ତାପରେ ଘରେ ବହୁତ ଫୁଲ ଆମକୁ ଦିଅନ୍ତି ମଠ, ମାର୍କଣ୍ଡେଶ୍ୱର ସେଇ ମଠ, ଫୁଲ ତକ ବସିକି ଗୁନ୍ଥିବି 2ଟା ମାଳ କରି। ମୁଁ ଏଠି ଠାକୁରଙ୍କ ପାଖେ ଫୁଲ ଗୁନ୍ଥି ପାରେନି, କାରଣ ଘରେ ମୋର ବହୁତ କାମ ରହିଯାଏ ପରିବାର ନେଇକରି। ଏଠି ଗୁନ୍ଥିବା ସବୁବେଳେ ଠାକୁର, ପ୍ରଭୁ ମୁଁ ଟିକେ ଫୁଲମାଳ ଗୁନ୍ଥି ପାରୁନି, ସମସ୍ତେ ଫୁଲ ଗୁନ୍ଥୁଛନ୍ତି, ମୁଁ ଗୁନ୍ଥି ପାରୁନି, କିନ୍ତୁ ପ୍ରଭୁ ମୋତେ ଏମିତି ଯୋଗେଇ ଦେଇଛନ୍ତି। ମୋ ଆଗ ସୁନା ମଠ ସେ ମୋତେ ଫୁଲ ତକ ଦେଲେ କରୋନା ବେଳେ, କହିଲେ ନାନୀ ତମେ ଫୁଲ ତକ ଗୁନ୍ଥିଦେବ? ମୁଁ କହିଲି ହଁ ଗୁନ୍ଥିଦେବି। ସେଇ ଗୋଟେ ଅଭ୍ୟାସ ଚାଲିଛି ବର୍ତ୍ତମାନ। ମୁଁ 2ଟା ମାଳ କରିକି, ମସ୍ତକ ମାଳ ଆଉ ଗୋଟେ ଗଳାର ମାଳ କରିକି ଠାକୁରଙ୍କୁ ଦେଉଛି। ଏଇ ତ ଅନୁଭୂତି ହେଇଛି।
ଫୁଲ ଯେତେବେଳେ ଗୁନ୍ଥନ୍ତି, ମହାପ୍ରଭୁ ଯେତେବେଳେ ଲଗେଇ ଦେଇଥାନ୍ତି, ଆପଣ କେତେ ଖୁସି ହୁଅନ୍ତି?
ଫୁଲ ଆଣିକି ତାଙ୍କର ଗୋଟେ ଯିଏ ମୋତେ ଆମ ଘରେ ଆଣି ଥୋଇ ଦେଇଥିବ, ମୁଁ ତ ଗଲାବେଳକୁ 8ଟା 8:30 ହେଇଯାଏ, ସେ ଘରେ ଆଣି ଥୋଇଥିବ। ମୁଁ ଟିକେ ଚା ଜଳଖିଆ ଏମିତି ଖାଇ ଘରେ ସମସ୍ତଙ୍କୁ, ସ୍ୱାମୀକି ଏମିତି ସବୁ ଦିଆ ନିଆ କରିଦେଇକି ବସିକି ଫୁଲ ଗୁନ୍ଥି। ମୋର ଆଉ କିଛି କାମ ନଥାଏ, ମୁଁ ଆଉ କିଛି କରିବାକୁ ଇଚ୍ଛା କରେନି। ଆଡ଼େ ବହୁତ କିଛି କାମ କରିଦେଇଥାଏ, ଗୋଡ଼ ହାତ ଟିକେ ବି ଏମିତି, ମୁଁ କହିଲି ବସିଯାଏ। ମୁଁ କହିଲି ପ୍ରଭୁ ବସିକିରି ଗୋଟେ କାମ ବି ମୋର ହେଇଯାଉ। ଫୁଲମାଳ ତ ଗୁନ୍ଥି ଦିଏ। ତାପରେ ସେ ଫୁଲମାଳଟା ମୁଁ ନିଜେ ନେଇକି ଯାଏ, ନିଜେ ନେଇକି ଯିବି। ସେଇ ବାବାଜୀ ସେ କହେ ହଁ ମା ଆସିଗଲେ? ମୁଁ କହିଲି ହଁ। ମୁଁ କହିଲି ଟିକେ ଲଗେଇ ଦିଅନ୍ତୁ, ମୁଁ ଦେଖିକି ଯିବି। ସେ ତ ଲଗେଇଦେବେ, ଫୁଲମାଳ ଲଗେଇଦେବେ। ଲଗେଇ ସାରିଲା ପରେ ମୁଁ ଟିକେ ମୁଣ୍ଡିଆ ମାରିକି ସେଠୁ ଆସିବି। ତାପରେ ଆସି ଘରର କାମ ନିତ୍ୟକର୍ମ ସବୁ କରିବି।
ଆପଣଙ୍କ ନାଁ ଟିକେ କ'ଣ କହିବେ?
ବାସନ୍ତୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଚାରିନଳାରୁ। ଚାରିନଳାରୁ।
କ'ଣ କହିବେ, କେତେ ବର୍ଷ ହେଲା ଆସିଲେଣି ଏମିତି ମହାପ୍ରଭୁଙ୍କୁ ଦର୍ଶନ କରି?
ହେଲାଣି 15-20 ବର୍ଷ ହେଲା ଆସିଲାଣି ଜଗନ୍ନାଥଙ୍କ ପାଖକୁ। ମୁଁ ରାତି ନାହିଁ, ରାତି 2ଟା ନାହିଁ, 3ଟା ନାହିଁ, ମୁଁ ରାତିରେ ଏକା ଏକା ଆସେ। କିନ୍ତୁ ଜଗନ୍ନାଥ ଠାକୁର ମୋତେ ଏତିକି ସାହସ ଦିଅନ୍ତି, ମୁଁ ସେଠୁ ଏକୁଟିଆ ଆସିବା ସମୟରେ ମୋତେ କୌଣସି ବାଧା ବିଘ୍ନ ଘଟେନି। କିନ୍ତୁ ତାଙ୍କ ସାହସ ନେଇକି ମୁଁ ସବୁବେଳେ ଆସେ ମଙ୍ଗଳ ଆଳତୀ ଦେଖିବାକୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ କର୍ତ୍ତବ୍ୟ।
ମଙ୍ଗଳ ଆଳତୀ ଦର୍ଶନ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର ବହୁତ ଆତ୍ମା ସ୍ଥିତି ହୁଏ, କିନ୍ତୁ ମଙ୍ଗଳ ଆଳତୀ ଯେଉଁଦିନ ମୁଁ ନ ଦେଖିବି ମୁଁ ବହୁତ କଷ୍ଟ ପାଏ, କାନ୍ଦେ, ବୋବେ, ମନରେ ଦୁଃଖ କରିକି ଘରେ ଯାଇକି ଅନୁତାପ କରେ।
କେତେ ବର୍ଷ ଯେଉଁ ଆସୁଛନ୍ତି ଆପଣ ମଙ୍ଗଳ ଆଳତୀ ଦର୍ଶନ କରିବାକୁ, ତା ସହିତ ବଡ଼ସିଂହାର ବେଶ ମଧ୍ୟ ଦର୍ଶନ କରୁଛନ୍ତି, ଏ ଚିନ୍ତାଧାରା କେବେଠୁ ଆସିଲା ଆପଣଙ୍କର ଯେ ନାଇଁ ମୁଁ ଯିବି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବି, ମଙ୍ଗଳ ଆଳତୀ ଦର୍ଶନ କରିବି?
ମୋର 15 ବର୍ଷ 20 ବର୍ଷ ତଳୁ ମୋର ମୋ ଛୋଟ ଛୋଟ ଛୁଆ ହେଇଥିଲେ, ମୁଁ ତାଙ୍କୁ ଛାଡ଼ିକି ଆସେ। ଆସିକି ମଙ୍ଗଳ ଆଳତୀ ଦେଖିବି, ମୋ ପିଲାଙ୍କ ଜଞ୍ଜାଳ ଯାଇ କରେ। କିନ୍ତୁ ମୁଁ ଯେଉଁଦିନ ମଙ୍ଗଳ ଆଳତୀ ନ ଦେଖିପାରେ ମୋ ମନ ବହୁତ ଦୁଃଖ ହୁଏ। ମୋର ଯେତିକି ଯେଉଁ କାମ ମୁଁ ନ କରିପାରେ କିନ୍ତୁ ମୋର ସେ କାମ ହେଇଯାଏ ଠାକୁରଙ୍କ ଦୟାରେ। ଏତିକି ମୋର।
ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ପ୍ରଭାବ ଆପଣ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁ ସମସ୍ତଙ୍କୁ କରୁଣା କରୁଥାନ୍ତି, ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରୁଛନ୍ତି। ଭକ୍ତମାନଙ୍କର ଏ ଅନୁଭୂତି ନେଉଥିଲେ ଭକ୍ତମାନେ। ଯେତେବେଳେ ତାଙ୍କର ଅନୁଭୂତି ଦେଖୁଥିଲେ, ଅନୁଭୂତି କହୁଥିଲେ, ଆପଣମାନେ ଜାଣୁଥିଲେ, ଅନୁଭବ କରୁଥିଲେ ମହାପ୍ରଭୁଙ୍କର କେତେ। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଦେଖୁଛନ୍ତି ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି। ଜୟ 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 ଜଗନ୍ନାଥ କହି ସମର୍ପିତ ଭାବରେ ସେ ତାଙ୍କର ମୁଦ୍ରାକୁ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଆହୁରି ଅନେକ ଭକ୍ତମାନେ ଅଛନ୍ତି। ଆମେ ନିଶ୍ଚିତ ପାଖେ ମହାପ୍ରଭୁଙ୍କ ସହିତ ତାଙ୍କର ସାକ୍ଷାତ କରିବା। ମହାପ୍ରଭୁ ନିଶ୍ଚିତ ସାକ୍ଷାତ ତାଙ୍କୁ ଦର୍ଶନ ଦେବେ, ଏ ବିଶ୍ୱାସ ସମସ୍ତ ଭକ୍ତମାନଙ୍କର ରହିଛି। ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆମେ ନିଶ୍ଚିତ ସେଇମାନଙ୍କ ପାଖକୁ ଯିବା। ସେଇମାନେ ଦେଖୁଛନ୍ତି, କେହି କେହି ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
କିଶୋର ଦାସ। କିଶୋର ଦାସ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ଆଜ୍ଞା।
ପ୍ରଥମ ନା ଆଗରୁ ଆସୁଛନ୍ତି?
ହଁ, ଆଗରୁ ଆସେ, କିନ୍ତୁ କାର୍ତ୍ତିକ ମାସ ପ୍ରଥମ, ଏଇଟା ମୋର ପ୍ରଥମ।
କାର୍ତ୍ତିକ ମାସରେ ପ୍ରଥମ ଆସିଛନ୍ତି। ଏ କାହିଁକି ଚିନ୍ତା କଲେ କାର୍ତ୍ତିକ ମାସରେ ଟିକେ ଯିବି?
ମୁଁ ଜାଣିନଥିଲି, ଏଇଟା ଗୁରୁଦେବଙ୍କ କୃପା। ଗୁରୁଦେବଙ୍କ କୃପା ହେତୁ ଆଜି ଏଠି ତୀର୍ଥ ଜାଗାରେ ବାସ କରିବା ପାଇଁ ସ୍ଥାନ ମିଳିଛି।
ଯେତେବେଳେ ଆସିଛନ୍ତି, ଆଜି ଧାଡ଼ିରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କ'ଣ କହିବେ, ଅନୁଭବ କ'ଣ କରୁଛନ୍ତି?
ଅନୁଭବ ତ ଏମିତି ଆନନ୍ଦ, ମନରେ ଆନନ୍ଦ ଆସେ। ଆଉ ଆମର ଆଶା ଅଭିଳାଷ କ'ଣ? ଭକ୍ତି। ଆମର କେମିତି ଭକ୍ତିଟା ଜାଗ୍ରତ ହେବ, ସେତିକି ମହାପ୍ରଭୁଙ୍କ ନିକଟରେ ଚରଣ କମଳରେ ଆଶ୍ରୟ ପଦାଶ୍ରିତ ଚରଣ କମଳରେ ସେତିକି ଏକା ଆମର ତାଙ୍କ ପାଖରେ ନିବେଦନ, ଆଉ କିଛି ନାହିଁ।
ଭକ୍ତି ଜାଗ୍ରତ ପାଇଁ କ'ଣ କରିବା ଦରକାର?
ଭକ୍ତି ଜାଗ୍ରତ ପାଇଁ ସାଧନା କରିବା ଦରକାର, ଭଗବାନ ଭଗବତ ସେବା, ସାଧୁଗୁରୁ ବୈଷ୍ଣବ ଆନୁଗତ୍ୟରେ ରହିକି ଭଜନ କରିବା ଦରକାର, ବାସ୍।
ଏ ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଆପଣ ଆସିଲେ, କାହିଁକି ଚିନ୍ତା କଲେ ଗୋଟେ ଆଧ୍ୟାତ୍ମିକ ମାର୍ଗରେ ଯିବି?
ଆଧ୍ୟାତ୍ମିକ କହିଲେ କ'ଣ, ସଂସାର ତ ତୁଚ୍ଛ, କିଛି ନାହିଁ। ଏ ମଣିଷ ଜନ୍ମରେ ଭଗବାନ ବହୁତ କୃପା କରିକି ମଣିଷ ଜନ୍ମଟା ଦିଅନ୍ତି। ଆଉ ଯଦି ଏ ଜନ୍ମରେ ପାଇକି ଯଦି ହରିଭଜନ ନ କରିବା, ତାହେଲେ ଆର ପରଗତି କ'ଣ ମଣିଷ ଜନ୍ମ ମିଳିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେମିତି କିଛି ନାହିଁ ନା। କିନ୍ତୁ ମଣିଷ ଜନ୍ମ ମିଳିକି ଯଦି ହରିଭଜନ ନ କରେ, ତାହେଲେ ସେ ପଶୁମାନଙ୍କ ସହିତ ସମାନ। ଧର୍ମଣ୍ୟ ଦେଶା ଅଧିକ ବିଶେଷ, ଧର୍ମଣ୍ୟହୀନ ପଶୁ ହିଁ ସମାନ। ଯଦି ମଣିଷ ଜନ୍ମ ପାଇକି ଯଦି ଆମେ ଯଦି ପଶୁମାନଙ୍କ ପରି ଆହାର, ନିଦ୍ରା, ମୈଥୁନ ଭୟରେ ଯଦି ରହିବା, ତାହେଲେ ପଶୁମାନଙ୍କ ସହିତ ସମାନ ହେଇଯିବ। ଆଉ ମଣିଷ ଜନ୍ମ ଭଗବାନ ଏତେ କୃପା କରି ଯେଉଁ ଦେଇଛନ୍ତି, ତାର ଆଉ ଲାଭ କ'ଣ ରହିଲା?
ମଣିଷ ଜୀବନ କେତେବେଳେ ସାର୍ଥକତା ଆସିଥାଏ?
ମଣିଷ ଜୀବନଟା ଯେତେ ଦିନ ପରେ ତାର ଭକ୍ତି ଜାଗ୍ରତ ହେଇନି, ସେଦିନ ପରେ ସାର୍ଥକ। ଭକ୍ତି ହେଇଗଲେ ତାର ସାର୍ଥକ ହେଇଗଲା।
ଭକ୍ତି ପରେ କ'ଣ ଭଗବାନଙ୍କୁ ପ୍ରାପ୍ତି ହେଇଯିବ ନିଶ୍ଚିତ?
ହଁ, ଏଇଟା ତ ଭକ୍ତମାନଙ୍କର ଚ୍ୟାଲେଞ୍ଜ। ଭକ୍ତ ଭଗବାନଙ୍କର ଚ୍ୟାଲେଞ୍ଜ ହେଉଛି ଏଇଟା। ଭଗବାନଙ୍କୁ ଚ୍ୟାଲେଞ୍ଜ ଦେବା ଲୋକ ହେଉଛି ଭକ୍ତ। ନିଶ୍ଚୟ ମିଳିବ ଭଗବାନ।
ଭକ୍ତି ମାର୍ଗ ଏବଂ ଆଧ୍ୟାତ୍ମିକ ମାର୍ଗରେ ଗଲେ ଯେକୌଣସି ଲୋକ ଯାଏ, ତାର କ'ଣ ପ୍ରଭାବ ପଡ଼ିବ?
ହଁ, ତାର ଆସ୍ତେ ଆସ୍ତେ ସବୁ ଯେଉଁ ପାପ କରିବାର ପ୍ରବୃତ୍ତି ଥିବ, ସେଇଟା ଆସ୍ତେ ଆସ୍ତେ ଖଣ୍ଡନ ହେଇଯିବ, ପାପ ମଧ୍ୟ ନଷ୍ଟ ହୋଇଯିବ।
ଆପଣ ଯେଉଁ ଆଧ୍ୟାତ୍ମିକ ମାର୍ଗକୁ କ'ଣ ପାଇଁ ଚିନ୍ତା କଲେ ଆସିବା ପାଇଁ?
ସେଇଟା ତ ମୁଁ କହିପାରିବିନି, ଏଇଟା ଗୁରୁଦେବଙ୍କ କୃପା, ଠାକୁରଙ୍କ କୃପା।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତଙ୍କର ଯେଉଁ ତାଙ୍କର ଉତ୍କଣ୍ଠା, ତାଙ୍କର ଆବେଗ ଥିଲା, ଭକ୍ତମାନେ ତାଙ୍କର ଅନୁଭବର କଥା କହୁଥିଲେ। ଆଧ୍ୟାତ୍ମିକ ମାର୍ଗ, ଭକ୍ତି ମାର୍ଗରେ ଗଲେ ମହାପ୍ରଭୁ।